ଇନଟ୍ରିନସିକ ହୋପ୍ ଫାଉଣ୍ଡେସନ ପକ୍ଷରୁ ଉତ୍କଳ ଦିବସ ପାଳନ। ଉତ୍କଳ ଦିବସ ଅବସରରେ ଇନଟ୍ରିନସିକ ହୋପ୍ ଫାଉଣ୍ଡେସନ ତରଫରୁ ବୈଭବ ଓଡ଼ିଶା କାର୍ଯ୍ୟକ୍ରମ କଟକର ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ କଟକଠାରେ ଆୟୋଜିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପୂଜ୍ୟ ଗୁରୁଜୀ ପଦ୍ମସମ୍ଭବ ମହାବିହାର ଜିରାଙ୍ଗ ଗଜପତି ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଆଇନ ପରିଷଦ ସଦସ୍ୟ, ଉଚ୍ଚ ନ୍ୟାୟାଳୟ ଡକ୍ଟର ଉମାକାନ୍ତ ମିଶ୍ର, ଅବସରପ୍ରାପ୍ତ ବରିଷ୍ଠ ସୂଚନା ସେବା ଅଧିକାରୀ ମନୋଜ କୁମାର ମହାପାତ୍ର, ସମ୍ପାଦକ ନୀତିଦିନ ମୁଖ୍ୟ ବକ୍ତା ପ୍ରବୀର କୁମାର ପଟ୍ଟନାୟକ, ସମ୍ମାନିତ ବକ୍ତା ଡକ୍ଟର ଉମାକାନ୍ତ ମିଶ୍ର, ପ୍ରଫେସର ଇତିହାସ ବିଭାଗ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଡକ୍ଟର ଅନିତା ସାବତ, ଡକ୍ଟର ଲକ୍ଷ୍ମଣ ରାଉତ, ଡକ୍ଟର ରବୀନ୍ଦ୍ର ବିହାରୀ, ସମ୍ବର୍ଦ୍ଧିତ ଅତିଥି ନଟବର ଶତପଥୀ ପ୍ରମୁଖ କଳାକାରମାନେ ଯୋଗଦେଇ ଉତ୍କଳ ଦିବସ ଅବସରରେ ମତମନ୍ତବ୍ୟ ଦେଇ ଗୁରୁ ପଦ୍ମସମ୍ଭବଙ୍କ ପ୍ରସଙ୍ଗରେ ବୌଦ୍ଧିକ ସମାବେଶ ଓ ଆଲୋଚନା ଚକ୍ରରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଗବେଷକ ଓ ଅଧ୍ୟାୟୀମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ଉପସ୍ଥିତ ରହି ସଭାକୁ ସଫଳ କରିଥିଲେ। ସଭା ପ୍ରାରମ୍ଭିକ ସୂଚନା ଆଇନଜୀବୀ ପ୍ରଫୁଲ୍ଲ କୁମାର ନାୟକ ପ୍ରଦାନ କରିଥିବା ବେଳେ ଡକ୍ଟର ବଳଦେବ ପତି ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପୂର୍ଣ୍ଣ ସଭାକୁ ସଫଳ କରିବାରେ ସମାଜସେବୀ ତଥା ପରିବେଶବିତ୍ ସୁଶାନ୍ତ କୁମାର ସାମଲ, ନିର୍ଦ୍ଦେଶକ ଗଣେଶ୍ୱର ସାମଲ, ସ୍ମିତାରାଣୀ, ଡକ୍ଟର ଦେବଶ୍ରୀ, ଡକ୍ଟର ତ୍ରିଲୋଚନ ଜେନା, ଅସିତ ଭାଇ, ନିବାରଣ ସାମଲ, ଅନିଲ ଗିରୀଶ କବି ଏବଂ ଅନ୍ୟ ସାଥୀମାନେ ସହଯୋଗ କରିଥିଲେ।
ବଳଦେବ ପତି, ଇନଟ୍ରିନସିକ ହୋପ୍ ଫାଉଣ୍ଡେସନର ମୁଁ ସଂଗଠନ ମନ୍ତ୍ରୀ ଅଛି। ଦେଖନ୍ତୁ, ଆଜିକୁ 1936ରେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ଆଉ ବର୍ତ୍ତମାନ ହେଉଛି 90ତମ ଉତ୍କଳ ପ୍ରଦେଶ। କିନ୍ତୁ ଆମେ ବହୁତ କିଛି ହରେଇଛନ୍ତି, କ'ଣ ପାଇଛନ୍ତି ତାହା ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ବାସ୍ତବିକରେ ବର୍ତ୍ତମାନ ଓଡ଼ିଶା ତିଆରି କରିବାରେ ଭବିଷ୍ୟତରେ କ'ଣ ଆବଶ୍ୟକତା ପଡ଼ିବ, ଆମେ ଆଜିଠୁ ହିଁ ତାର ନିମ୍ବ ସ୍ଥାପନ କରୁଛୁ। ସେଥିପାଇଁ ଆମେ ଆଜିଠୁ ବୈଭବ ଓଡ଼ିଶା, ମାନେ ସ୍ୱତନ୍ତ୍ର ଓଡ଼ିଶାରେ ବୈଭବ କେମିତି ପ୍ରଜ୍ଞା, ବାଗ୍ମୀ, ବଳ, ବୀର୍ଯ୍ୟ ସବୁ କିଛି ଓଡ଼ିଶା ଭିତରେ ଥିବ ଏବଂ ବର୍ତ୍ତମାନ ପିଢ଼ି ଯେମିତି ଭବିଷ୍ୟତ ପିଢ଼ିକୁ ବା ଉତ୍ତରଦାୟକ ପିଢ଼ିକୁ ନିଶ୍ଚିତ ଭାବରେ ତିଆରି କରିବାରେ ସକ୍ଷମ ହେଉଥିବ, ସେଥିପାଇଁ ଆମର ଏ ପ୍ରମୁଖ ବ୍ୟବସ୍ଥା।
କ'ଣ ବାର୍ତ୍ତା ରହିଛି ଆଗାମୀ ପିଢ଼ି ପାଇଁ?
ଆମେ ଆଗାମୀ ପିଢ଼ି ପାଇଁ ଏଇଆ ରଖିଛୁ କି ବର୍ତ୍ତମାନ ଓଡ଼ିଶାର ସଂସ୍କୃତି, ପରମ୍ପରା ବା ସଭ୍ୟତା ଯାହା ବି ଅଛି, ଜଗନ୍ନାଥ ସଂସ୍କୃତି ଆମ ଘରର ପ୍ରତ୍ୟେକଟି ରୋଷେଇଶାଳର ସଂସ୍କୃତି, ଜଗନ୍ନାଥର ସଂସ୍କୃତି ଆମର ପ୍ରତ୍ୟେକଟି ଭାଷାର ସଂସ୍କୃତି, ପ୍ରେମର ସଂସ୍କୃତି, ନିବେଦନର ସଂସ୍କୃତି, ଇନକ୍ରେଡିବଲ ଇଣ୍ଡିଆର ସଂସ୍କୃତି। ତ ଏଇ ଯୋଉ ଇନକ୍ରେଡିବଲ ଇଣ୍ଡିଆ ଆମେ କହୁଛୁ, ବର୍ତ୍ତମାନ ଓଡ଼ିଶା ପ୍ରଦେଶ ଗଠନରେ ଆମେ ଏହା କହୁଛୁ ଯେ ଜଗନ୍ନାଥର ସଂସ୍କୃତି, ଓଡ଼ିଶାର ସଂସ୍କୃତି ଯୁଗେ ଯୁଗେ ରହୁ ଏବଂ ବର୍ତ୍ତମାନ ପିଢ଼ି କେବଳ ନୁହେଁ, ଭବିଷ୍ୟତ ପିଢ଼ିରେ ଯୋଉମାନେ ଆସିବେ, ଆସନ୍ତା ହଜାର ହଜାର ବର୍ଷ ବି ଯୋଉମାନେ ଆସିବେ, ଏ ସଂସ୍କୃତି, ଏ ପରମ୍ପରା, ଏ ସଭ୍ୟତାକୁ ନ ଭୁଲି ଏ ସଂସ୍କୃତିର ଗୋଟିଏ ପାଦରେ ପାଦ ମିଳେଇ ଚାଲନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।